ଆଲୋ ହେଇ, ଇଏ ଆମ ରାଜ୍ୟସଭା ସାଂସଦ ମୁନା ଭାଇଟି, ମାନେ ମୁନା ଖାଁ ସାର୍ଟି। ଆଜ୍ଞା ହଁ, ସିଏ ହିଁ ଆଜି ସ୍କୁଲ ଟାଇମ୍ର, ମାନେ ସ୍କୁଲ ବେଳର ପ୍ରାର୍ଥନା ଗାଇବାକୁ ରେଡି ହେଇକି ଆଇଛନ୍ତି। ଶୁଣୁନାହାନ୍ତି, ସିଏ ପା ସେଇ କଥା କହିଲେଣି।
ଆମେ ସ୍କୁଲରେ ପଢିଲା ବେଳେ ପ୍ରାର୍ଥନା ବୋଲା ହଉଥିଲା।
ହଁ ହଁ ସାରେ, ପ୍ରାର୍ଥନା ସରିଲା ପରେ ପା ଯାଇକି ପାଠ ପଢ଼ା ଆରମ୍ଭ ହେଉଥିଲା। ହେଲେ ସେତେବେଳେ ତ କେତେ କେତେ ଭେରାଇଟିର ପ୍ରାର୍ଥନା ସବୁ ବୋଲା ହେଉଥିଲା, ନୁହଁ ନାରାୟଣ? ଆପଣ କେଉଁ ପ୍ରାର୍ଥନା କଥା କହୁଛନ୍ତି କି ଆଜ୍ଞା ମୁନା ଭାଇ?
ଆଏ ଦୟାମୟ ବିଶ୍ୱ ବିହାରୀ।
ଆଁ, ହ୍ୟାଲୋ ହେଇ, ଆମ ମନ କଥା ଛଡ଼େଇ ନେଲେ ହୋ ଆପଣ।
ତାର ଶେଷ ପଙ୍କ୍ତିଟା କଣ ଥିଲା? ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ।
ଆଲୋ, ଇଏ କି କଥା କିଲୋ? ଇଏ ମୁଟରୁ ଆରମ୍ଭ କରୁନାହାନ୍ତି, ଏକାଥରେ ଶେଷକୁ ପଳେଇଲେ। ଆ ମୁନା ଖାଁ ସାର୍ ପା ଶେଷ ପଦ କଥା କହିଲେଣି।
ତାର ଶେଷ ପଙ୍କ୍ତିଟା କଣ ଥିଲା? ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ।
ନାଇଁ ନାଇଁ ଭାଇ, ତମ କଥାଟାକୁ ଟିକେ ଭିତରେଇକି ବୁଝ ହୋ। ସିଏ ହେଲେ ବେସ୍ତିଆ ଲୋକ, ପ୍ରାର୍ଥନାଟା ଗାଇ ଦେଇକି, ମାନେ ଶେଷ ଆଡ଼ୁ ଗାଇ ଦେଇକି ଅନ୍ୟ ଆଡ଼କୁ ପଳେଇବେ କି କ'ଣ ବୋଧେ। ଆଉ ନା ମ ରୁହ, ସେ କ'ଣ ପାଇଁ ଶେଷ ପଦଟା ଆରମ୍ଭରୁ ଗାଇଲେ ସେଇଟା ତ ଆଗ ଶୁଣ।
ମୁଁ ଛୋଟ ଥିଲି, ମୁଁ ଭାବିଲି କାହିଁକି ସକାଳ ପାଇଲେ ଲୋଡ଼ା ନାହିଁ ବୋଲି ସବୁ କହୁଛନ୍ତି।
ମଲା, ଇଏ କି କଥା? ଆଲୋ, କହୁଛନ୍ତି ମାନେ ଏଇଟା ବା ସେଇ ପ୍ରାର୍ଥନାରେ ଲେଖା ହେଇଛି। ତା ଛଡ଼ା ଏଇଟା ତ ହେଲା ପରମାତ୍ମାଙ୍କ ପାଖରେ ଆତ୍ମାର ସମର୍ପଣର ଭାବ।
ମୁଁ ଛୋଟ ଥିଲି, ମୁଁ ଭାବିଲି କାହିଁକି ସକାଳ ପାଇଲେ ଲୋଡ଼ା ନାହିଁ ବୋଲି ସବୁ କହୁଛନ୍ତି।
ତାପରେ ଏଇଟା ଯଦି ନ କୁହାଯିବ ତାହେଲେ କ'ଣ କୁହାଯିବ, ଆପଣ ଟିକେ କହୁନାହାନ୍ତି।
ମୋର ଧନ ଜନ ଲୋଡ଼ା ଅଛି ହେ ବୋଲି ମୁଁ କହିଲି।
ଆଁ, ଧନ ଜନ ଲୋଡ଼ା ଅଛି ହେ?
ମୋ ସାଙ୍ଗରେ ଦି ଚାରିଟା ପିଲା ଅଛି ହେ ବୋଇଲେ।
ହଁ ସାରେ, ଏଇ କଥାରେ ତ ନିଶ୍ଚୟ ପାଳିଆ ମିଳିଯିବେ ନା। ଆଉ କହୁନାହାନ୍ତି, ଆଜିକା ଦୁନିଆରେ କିଏ ଧନ ଜନକୁ ଛାଡ଼ିକି ରହିପାରିବ? ପୁଣି ସାରେ ଆମର ଏକାଧାରରେ ନେତା ଆଉ ଅଭିନେତା ପୁଣି। ନା ମ ରୁହ, ସେ ନେତା ଅଭିନେତା ଟାଇମ୍ର ନୁହଁ, ବରଂ ସ୍କୁଲ ଟାଇମ୍ର କଥା କହୁଛନ୍ତି।
ମତେ ଗୋଟେ ମାଷ୍ଟର ଆସି ବୁଝାଇଲେ, ବାବୁ ଏମିତି କହିବାର ନାହିଁ ବାପା, ଲୋଡ଼ା ନାହିଁ ହେ ବୋଲି କହ।
ଇଏ ମୁନା ଭାଇ, ଗୁରୁଜୀ ତ ଆପଣଙ୍କୁ ରୋକିଲେ, ଆପଣ ତାପରେ କ'ଣ ଠିକଠାକ ଗାଇଲେ? ମାନେ ଆମ କହିବା କଥା, ଗୁରୁଜୀଙ୍କୁ ଆପଣ କି ରିପ୍ଲାଏଟା ଦେଲେ?
କହିବି ନାହିଁ ଆଜ୍ଞା ବୋଲି କହିଲି। ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ। ମତେ ଲାଗୁଛି ଯେ ଯୋଉ ଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ସ୍ତ୍ରୀଙ୍କ ସାଙ୍ଗେ ଝଗଡ଼ା ହେଇଗଲା ବୋଲି ସବୁ ନାଶ କରିବାକୁ ଲେଖିଥିଲେ। ଆଉ ନା, ଆମ କଥାଟା କାହିଁ ଆମର ହଜମ ହେଉନି। ରାମକୃଷ୍ଣ ନନ୍ଦଙ୍କ ଭଳିଆ ପୁଣ୍ୟାତ୍ମା ପୁଣି ସ୍ତ୍ରୀଙ୍କ ସାଙ୍ଗରେ ଝଗଡ଼ା କରିକି ଏକଥା ଲେଖିଥିବେ? ଭାଇ, ତମେ ତ ଖାଲି ରସଗୋଲାରୁ ଚୋପା ଛଡ଼େଇଲ। ଆଉ କିରେ ସାର୍, ଏଇ କଥାଟା ଦୃଢ଼ତାର ସହ କହୁନାହାନ୍ତି। ତାଙ୍କୁ ଯାହା ଲାଗୁଥିଲା ସେତେବେଳେ, ସେ ସେଇ କଥା ହିଁ କହୁଛନ୍ତି। ମାନେ ଏଇଟା ତାଙ୍କର ନିଜସ୍ୱ ଅନୁଭୂତି, ଏଇପାଇଁ ସେ କଥା ବି ସେ କହିଲେଣି।
ମୋର ଲୋଡ଼ା ଅଛି ହେ ବୋଲି ବୋଲି ଚାଲିଲି।
ମୋତେ ଲୋଡ଼ା ଅଛି ବୋଲି କହିଲି, ଚାଲିଲି। ସତରେ ନାରାୟଣ, ତୁ ଯାହା କହ, ଆଜି ଆମେ ଜାଣିଲୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ନେତା ବି ଛୁଆ ବେଳରୁ ନିଜ ସିଗ୍ନାଲ ଦେଖେଇଥାନ୍ତି। ଆଉ ନୁହଁ, ଠାକୁରଙ୍କ ପାଖରେ ପ୍ରାର୍ଥନା କଲାବେଳେ ଧନ ଜନ ଲୋଡ଼ା ଅଛି ବୋଲି କେବଳ ନେତା ହିଁ ମାଗିପାରିବେ। ଆଉ ଧନ ଦେଲେ ସିନା ଜନ ମାନେ ଭୋଟ ମିଳିବ, କହୁନାହାନ୍ତି।
ମୋର ଧନ ଜନ ଲୋଡ଼ା ଅଛି ହେ ବୋଲି ମୁଁ କହିଲି।
ବନ୍ଧୁ, ଇଏ ଦୃଶ୍ୟ ହେଲା ନବରଙ୍ଗପୁର ଜିଲ୍ଲାସ୍ତରୀୟ ମଣ୍ଡେଇ ଉତ୍ସବର। ସାଂସଦ ମୁନା ଖାଁ ସାର୍ ଆମର ସେଇଠି ଅତିଥି ହେଇକି ଆଇଥିଲେ ତ, ତେଣୁ ଟିକେ ଖୁସି ମଜାକ କରିକି କହିଦେଲେ ଆଉ।